ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ସନ୍ତ କହହିଁ ଅସି ନୀତି ପ୍ରଭୁ ଶ୍ରୁତି ପୁରାନ ମୁନି ଗାୱା, ହୋଇ ନ ବିମଲ ବିବେକ ଉର ଗୁର ସନ କିୟ ଦୁରାୱା। ହେ ପ୍ରଭୁ, ସନ୍ତଗଣ ଏହି ନୀତିବାଣୀ କହନ୍ତି ଏବଂ ବେଦ ପୁରାଣ ତଥା ମୁନିଗଣ ମଧ୍ୟ କହନ୍ତି ଯେ ଗୁରୁଙ୍କ ନିକଟରେ ମନକଥା ଲୁଚାଇ ରଖିଲେ ହୃଦୟରେ ନିର୍ମଳ ଜ୍ଞାନ ହୁଏ ନାହିଁ। ଅସ ବିଚାରି ପ୍ରଗଟଉଁ ନିଜ ମୋହୁ, ହରହୁ ନାଥ କରି ଜନପର ଛୋହୁ। ରାମ ନାମ କର ଅମିତ ପ୍ରଭାବା, ସନ୍ତ ପୁରାଣ ଉପନିଷଦ ଗାୱା। ଏହା ବିଚାର କରି ମୁଁ ମୋର ଅଜ୍ଞାନ ପ୍ରକାଶ କରୁଛି। ହେ ନାଥ, କୃପା କରି ଏହି ସେବକର ଅଜ୍ଞାନ ନାଶ କରନ୍ତୁ। ସନ୍ତଗଣ, ପୁରାଣଗଣ ଓ ଉପନିଷଦଗଣ ରାମ ନାମର ଅସୀମ ପ୍ରଭାବ କଥା ଗାନ କରିଛନ୍ତି। ସନ୍ତତ ଜପତ ଶମ୍ଭୁ ଅବିନାଶୀ, ଶିବ ଭଗବାନ ଜ୍ଞାନଗୁଣ ରାଶି। ଆକର ଚାରି ଜୀବ ଜଗ ଅହହିଁ, କାଶୀ ମରତ ପରମ ପଦ ଲହହିଁ। କଲ୍ୟାଣ ସ୍ୱରୂପ ଜ୍ଞାନ ଓ ଗୁଣର ରାଶି ଅବିନାଶୀ ଭଗବାନ ଶିବ ନିରନ୍ତର ରାମ ନାମ ଜପ କରନ୍ତି। କାଶୀରେ ମଲେ ସଂସାରର ସମସ୍ତ ଚାରି ଜାତିର ଜୀବ ପରମପଦ ପାଇଯାଆନ୍ତି। ସୋପି ରାମ ମହିମା ମୁନିରାୟା, ଶିବ ଉପଦେଶୁ କରତ କରି ଦାୟା। ରାମୁ କୱନ ପ୍ରଭୁ ପୁଛଉଁ ତୋହି, କହିୟ ବୁଝାଇ କୃପାନିଧି ମୋହି। ହେ ମୁନିରାଜ, ତାହା ମଧ୍ୟ ରାମ ନାମର ହିଁ ମହିମା। କାରଣ ପ୍ରଭୁ ଶିବ କାଶୀରେ ମରୁଥିବା ଜୀବମାନଙ୍କୁ ଦୟାକରି ରାମ ନାମ ହିଁ ଉପଦେଶ କରନ୍ତି ଏବଂ ତାରି ଫଳରେ ସେମାନଙ୍କୁ ପରମପଦ ମିଳେ। ଅତଏବ ହେ ପ୍ରଭୁ, ମୁଁ ଆପଣଙ୍କୁ ପଚାରୁଛି, ସେହି ରାମ କିଏ? ହେ କୃପାନିଧି, ତାହା ମୋତେ ବୁଝାଇ କୁହନ୍ତୁ। ଏକ ରାମ ଅବଧେଶ କୁମାରା, ତିନ୍ହ କର ଚରି ବିଦିତ ସଂସାରା। ନାରୀ ବିରହ ଦୁଖୁ ଲହେଉ ଅପାରା, ଭୟଉ ରୋଷୁ ରନ ରାବନ ମାରା। ଜଣେ ରାମ ତ ଅଯୋଧ୍ୟା ନରେଶ ଦଶରଥଙ୍କ କୁମାର। ତାଙ୍କ ଚରିତ ସାରା ସଂସାର ଜାଣେ। ସେ ସ୍ତ୍ରୀ ବିରହରେ ଅପାର ଦୁଃଖ ପାଇଥିଲେ ଏବଂ କ୍ରୋଧିତ ହେବାରୁ ରାବଣକୁ ଯୁଦ୍ଧରେ ମାରି ଦେଇଥିଲେ। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।